ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନର ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ନର୍ସିଂ ଆଡ଼ମିସନ୍ ପାଇଁ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିଛି, ତା ରିଲେଟେଡ୍ ଆପଣମାନଙ୍କ ମନରେ ଯେତିକି ବି ଡାଉଟ୍ସ ରହିଛି ନା, ଏ ଟୁ ଜେଡ୍ ଡାଉଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିୟର କରିଦେବି। ଏବଂ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ବିଶ୍ୱାସ କରନ୍ତୁ ଯାହାକି ତାର ଯେଉଁ ରହିଛି ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍କୁ ଛଡ଼ା ଆପଣମାନେ କାହା କଥା ବି ଆପଣମାନେ ଶୁଣନ୍ତୁ ନାହିଁ କିମ୍ବା କୌଣସି ଫେକ୍ ନ୍ୟୁଜ୍ କିମ୍ବା କୌଣସି ଆପଣମାନଙ୍କର ଫେକ୍ ୟୁଟ୍ୟୁବର କିମ୍ବା କୌଣସି ଆପଣମାନଙ୍କର ଫେକ୍ କୌଣସି ୱେବସାଇଟ୍ରେ ଆପଣମାନେ ପଢ଼ନ୍ତୁ ନାହିଁ, କୌଣସି ଆପଣମାନେ ବିଲିଭ୍ କରନ୍ତୁ ନାହିଁ। ଓନ୍ଲି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଯାହା ବି ଆପଣମାନଙ୍କର ପ୍ରୋସିଡିଓର ଲେଖାଯାଇଛି, ସେମ୍ ଟୁ ସେମ୍ ଆପଣମାନଙ୍କର ପ୍ରୋସିଡିଓର ଆପଣମାନଙ୍କର ହେବ। ତେଣୁ ଆପଣମାନେ ଫଲୋ କରନ୍ତୁ ଅଫିସିଆଲ ନୋଟିଫିକେସନ୍। ଏବଂ ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ ପ୍ରୋସେସ୍ ରହିଛି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଡକୁମେଣ୍ଟ ଭେରିଫିକେସନ୍ର ସମ୍ପୂର୍ଣ୍ଣ A to Z details। Friends, ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କର ପ୍ରଥମ ଡାଉଟ୍ ଥିଲା ଯାହାକି ଡକୁମେଣ୍ଟ ଭେରିଫିକେସନ୍ କେଉଁମାନେ କରିପାରିବେ। ପ୍ରଥମେ ସେଇଟା ଆପଣମାନେ କ୍ଲିୟର କରନ୍ତୁ, ଯାହାକି ଯେଉଁ ପିଲାମାନେ ନର୍ସିଂ ଆଡ଼ମିସନ୍ ପାଇଁ ଆବେଦନ କରିଥିଲେ ଏବଂ ସେମାନଙ୍କର ଯାହା ବି ଡାଟା ସେମାନେ ଫିଲ୍ଅପ୍ କରିଥିଲେ ଅନଲାଇନ୍ ଆପ୍ଲିକେସନ୍ ସମୟରେ, ସେମାନଙ୍କର ଯଦି ଡାଟା ଠିକ୍ ଅଛି ବା ଯଦି ଆପଣମାନଙ୍କର ଆପ୍ଲିକେସନ୍ଟି ଠିକ୍ ରହିଛି, ସେମାନଙ୍କର ଆପ୍ଲିକାଣ୍ଟ ଲିଷ୍ଟରେ ସେମାନଙ୍କର ନେମ୍ଟି ଆସିବ। ଆପ୍ଲିକାଣ୍ଟ ଲିଷ୍ଟ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଇଛି, ତାର ଯେଉଁ କ୍ୟାଲେଣ୍ଡର ରହିଛି ଦେଖିନିଅନ୍ତୁ, 11 ନଭେମ୍ବରରେ ଆପଣମାନଙ୍କର ଆପ୍ଲିକାଣ୍ଟ ଲିଷ୍ଟ ଆସିବ। 11 ନଭେମ୍ବରରେ ଆପଣମାନେ ଆପ୍ଲିକାଣ୍ଟ ଲିଷ୍ଟଟିକୁ ଓପନ୍ କରି ଆପଣମାନଙ୍କର ନେମ୍ଟି ସର୍ଚ୍ଚ କରିନେବେ। ଆଣ୍ଡ ସେଇଭଳି ସେକେଣ୍ଡ ଡାଉଟ୍ ଆପଣମାନଙ୍କ ମନରେ ରହିଛି, ଯାହାକି ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ଆମେ କିପରି ଡକୁମେଣ୍ଟ ଭେରିଫିକେସନ୍ଟିକୁ କମ୍ପ୍ଲିଟ୍ କରିପାରିବା। ସେଇଭଳି ଫ୍ରେଣ୍ଡସ୍, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଯେଉଁଟାକି 12 ନଭେମ୍ବରରୁ 22 ନଭେମ୍ବର ଭିତରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିଛି। ସେଇଭଳି ଫ୍ରେଣ୍ଡସ୍, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଯଦି କହିବା, ଯାହାକି ଆପଣମାନେ ଏଠାରେ କ୍ଲିୟରଲି ଦେଖିପାରୁଥିବେ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ଅନଲାଇନ୍ ମୋଡ୍ ରହିଛି। ସେଇଭଳି ଫ୍ରେଣ୍ଡସ୍, ୟାର ଯେଉଁ ଅଫିସିଆଲ ନୋଟିଫିକେସନରେ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟି କ'ଣ ଲେଖାଯାଇଛି ଦେଖି ନିଅନ୍ତୁ। କ୍ଲିୟରଲି ଏଠାରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟି ମେନସନ୍ କରିଦିଆଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ କ'ଣ ଲେଖିଛି, ଯେଉଁଟାକି document verification is incomplete if the candidate has not uploaded at the required documents. That means ଆପଣମାନଙ୍କର ଏଠାରେ କ୍ଲିୟରଲି ଆପଣମାନଙ୍କୁ କହିଦିଆଯାଉଛି ଯେ ଡକୁମେଣ୍ଟ ଭେରିଫିକେସନ୍ ଇନକମ୍ପ୍ଲିଟ୍ ହେବ ବା ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ହେବ ନାହିଁ, ଯେଉଁ ପିଲାମାନେ ତାଙ୍କର ସଠିକ୍ ଡକୁମେଣ୍ଟଟିକୁ ଅପଲୋଡ଼ କରିନାହାନ୍ତି। ସେମାନଙ୍କର ଆପ୍ଲାଏ ବେଳେ ଯେଉଁମାନେ ଅପଲୋଡ଼ କରିନାହାନ୍ତି ସଠିକ୍ ଡକୁମେଣ୍ଟ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଇନକମ୍ପ୍ଲିଟ୍ ହେଇଯିବ ବା ଡକୁମେଣ୍ଟ ଭେରିଫିକେସନ୍ ଆଗକୁ ଆପଣମାନଙ୍କର ହେବ ନାହିଁ ବୋଲି ଏଠାରେ କ୍ଲିୟରଲି ମେନସନ୍ କରିଦିଆଯାଇଛି। ସେଇଭଳି ସେକେଣ୍ଡ ପଏଣ୍ଟ ଦେଖିନିଅନ୍ତୁ, ଏଠାରେ ଦେଖିପାରୁଥିବେ, the documents will be verified, ଦେଖିପାରୁଥିବେ, the documents will be verified online at the nodal center. ତାମାନେ ଆପଣମାନେ ଭଲସେ ବୁଝିପାରୁଥିବେ, ଯେଉଁଟାକି ଡକୁମେଣ୍ଟସ୍ ଗୁଡ଼ିକୁ ଆପଣମାନେ ଯେଉଁ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିଥିଲେ, ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ସେମାନେ ନୋଡାଲ ସେଣ୍ଟରରେ ଭେରିଫାଏ କରିବେ। ଏବଂ ଫ୍ରେଣ୍ଡସ୍, ଥାର୍ଡ଼ରେ ଦେଖିନିଅନ୍ତୁ, ଯାହାକି ରହିଛି ଦ ଅରିଜିନାଲ ଡକୁମେଣ୍ଟସ୍। ଦେଖିନିଅନ୍ତୁ, କ୍ଲିୟରଲି ମେନସନ୍ ଅଛି, the original documents along with original payment slip, original college leaving certificate ଏବଂ ଟ୍ରାନ୍ସଫର ସାର୍ଟିଫିକେଟ୍। ଏଇଭଳି ଆପଣମାନଙ୍କର ଦେଖିନିଅନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯାହାକି ରହିଛି, ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଦେଖିନିଅନ୍ତୁ ଯେଉଁଟାକି କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ଯାହାକି ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଏଇ ଯେଉଁ ଆପଣମାନଙ୍କର ଅରିଜିନାଲ ସାର୍ଟିଫିକେଟ୍ ମୁଁ ଆପଣମାନଙ୍କୁ ଯେତିକି ବି ଜଣାଇଲି, ଏଇସବୁ ଡକୁମେଣ୍ଟକୁ ଆପଣମାନଙ୍କର ଅରିଜିନାଲି ସବମିଟ୍ କରିବା ପାଇଁ ପଡ଼ିବ। କେଉଁଠାରେ ଦେଖିନିଅନ୍ତୁ ସବମିଟ୍ କରିବା ପାଇଁ ପଡ଼ିବ, ଯାହାକି ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କର ସବମିଟ୍ କରିବା ପାଇଁ ପଡ଼ିବ। ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କର ସିଲେକ୍ଟ ହୋଇଥିବେ ବା ଲାଷ୍ଟରେ ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ସିଲେକ୍ଟ ହେବେ, ସେଠାରେ ହିଁ ଆପଣମାନଙ୍କର ଅରିଜିନାଲ ଡକୁମେଣ୍ଟ ରିପୋର୍ଟିଂ ଟାଇମ୍ରେ ଦେଖିପାରୁଥିବେ, at the time of reporting clearly mention ଅଛି। ଆପଣମାନେ ଯେତେବେଳେ ରିପୋର୍ଟିଂ କରିବେ, ସେତେବେଳେ ହିଁ ଆପଣମାନେ ଏଇ ଯେଉଁ ଡକୁମେଣ୍ଟକୁ ଅରିଜିନାଲ ହିଁ ସବମିଟ୍ କରିବେ। ଅଦରୱାଇଜ୍ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିବ, ଯାହାକି ଆପଣମାନେ ଯାହା ବି ଡକୁମେଣ୍ଟ ଅପଲୋଡ଼ କରିଥିଲେ ଆବେଦନ ବେଳେ, ସେଇ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର ଅନଲାଇନ୍ ହିଁ ସେମାନେ ଭେରିଫାଏ କରିଦେବେ। ଆପଣମାନଙ୍କୁ କୌଣସି ଏଠାରେ ଫିଜିକାଲ ଭେରିଫିକେସନ୍ କରିବା ପାଇଁ ପଡ଼ିବନି ବା ଆପଣମାନଙ୍କୁ ଅରିଜିନାଲ ଡକୁମେଣ୍ଟ ନେଇକି ସେଣ୍ଟରରେ ଭେରିଫାଏ କରିବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏଇ ଯେଉଁ ସିଷ୍ଟମଟି ଆପଣମାନଙ୍କର ରହିଥିଲା, ଯାହାକି ପୂର୍ବରୁ ଆପଣମାନଙ୍କର ରହିଥିଲା ଏବଂ କୋଭିଡ଼ ସିଚୁଏସନ୍ ପାଇଁ ଆପଣମାନଙ୍କର ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ଟି କରାଯାଉଛି, ଯାହାଫଳରେ କି ଆପଣମାନଙ୍କର କୋଭିଡ଼ ଗାଇଡ଼ଲାଇନ୍କୁ ନ ଭାଙ୍ଗିବା ପାଇଁ ଏଇଟା ଆପଣମାନଙ୍କର ନ୍ୟୁ ରୁଲ୍ କରାଯାଇଛି, ଯେଉଁଟାକି ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍। ତେଣୁ ଆପଣମାନେ ବିଲକୁଲ ହିଁ ସିଓର ହେଇଯାଆନ୍ତୁ ବା କନଫର୍ମ ହେଇଯାଆନ୍ତୁ, ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିଛି, ଆପଣମାନଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ଆପଣମାନଙ୍କର ଯଦି ଲିଷ୍ଟରେ ନାଁ ଆସୁଛି, ଯାହାକି ଆପ୍ଲିକାଣ୍ଟ ଲିଷ୍ଟରେ, ତେବେ ଆପଣମାନେ ସିଓର ହେଇଯାଆନ୍ତୁ କି ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇଯାଉଛନ୍ତି ବା ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଆପଣମାନଙ୍କର ଅଟୋମେଟିକ୍ ହିଁ ଆପଣମାନେ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଥିଲେ ଆପ୍ଲାଏ ବେଳେ, ସେଇ ଡକୁମେଣ୍ଟକୁ ସେମାନେ ଅନଲାଇନ୍ ମାଧ୍ୟମରେ ଭେରିଫାଏ କରିନେବେ। ଆପଣମାନଙ୍କୁ କୌଣସି ଯିବା ପାଇଁ ପଡ଼ିବ ନାହିଁ ସେଣ୍ଟରକୁ କିମ୍ବା କୌଣସି ଆପଣମାନେ ଅରିଜିନାଲ ଡକୁମେଣ୍ଟ ନେଇକି ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ ଓନ୍ଲି ହିଁ ଅରିଜିନାଲ ଡକୁମେଣ୍ଟ କେତେବେଳେ ସବମିଟ୍ କରିବେ? ଯେତେବେଳେ ଆପଣମାନଙ୍କର ଆଡ଼ମିସନ୍ ହେବ, ସେତେବେଳେ ହିଁ ଆପଣମାନେ ରିପୋର୍ଟିଂ ଟାଇମ୍ରେ ଅନଲାଇନ୍ ଡକୁମେଣ୍ଟ ୱିଥ୍ ଆପଣମାନଙ୍କର ଯାହାକି ପେମେଣ୍ଟ ସ୍ଲିପ୍ ସହିତ ଆପଣମାନଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକୁ ଅରିଜିନାଲ ହିଁ ସବମିଟ୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକୁ ସେଠାରେ ରିଜେକ୍ଟ କରିଦେବେ ଏବଂ ଆଡ଼ମିସନ୍ ମଧ୍ୟ ଆପଣମାନଙ୍କୁ ସେଠାରେ କରିବା ପାଇଁ ଚାନ୍ସ ମିଳିବ ନାହିଁ। ଆଉ ଏକ ଇମ୍ପୋର୍ଟାନ୍ସ ମନେ ରଖନ୍ତୁ, ଯାହାକି ଯେଉଁ ପିଲାମାନଙ୍କର ଡକୁମେଣ୍ଟସରେ କିଛି ଭୁଲ ରହିଛି କିମ୍ବା ଡକୁମେଣ୍ଟ ଭୁଲ ଅପଲୋଡ଼ କରିଛନ୍ତି କିମ୍ବା ଡକୁମେଣ୍ଟରେ କୌଣସି ମିଷ୍ଟେକ୍ ରହୁଛି କିମ୍ବା କୌଣସି ଆପଣମାନଙ୍କର ଡକୁମେଣ୍ଟ ଆପଣମାନେ ଭୁଲ ଅପଲୋଡ଼ କରିଦେଇଛନ୍ତି, ଏଇଭଳି ସବୁ ଡକୁମେଣ୍ଟ ରିଲେଟେଡ଼ ଆପଣମାନଙ୍କର ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯାହାକି ସେମାନଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବାର ଚାନ୍ସ ରହୁଛି। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିପାରିବି, ଯାହାକି ଯେଉଁ ପିଲାମାନଙ୍କର ଏଇଭଳି ସବୁ ପ୍ରୋବ୍ଲେମ୍ ରହୁଛି ଡକୁମେଣ୍ଟ ରିଲେଟେଡ଼, ସେମାନେ କ'ଣ କରିବେ, ଯାହାକି ଏଇ ଯେଉଁ ଡେଟ୍ ରହୁଛି, ଯାହା ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି 12ରୁ 22, ଆପଣମାନେ ଜାଣିଥିବେ, 12 ନଭେମ୍ବରରୁ 22 ନଭେମ୍ବର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇ ଡେଟ୍ ୱାଇଜ୍ ଆପଣମାନେ ଯେଉଁ ନୋଡାଲ କାଉନସିଲିଂ ସେଣ୍ଟର ଚୁଜ୍ କରିଥିଲେ ଆବେଦନ ବେଳେ, ସେଇ ନୋଡାଲ କାଉନସିଲିଂ ସେଣ୍ଟରକୁ ଆପଣମାନଙ୍କର ଅଲ୍ ଡକୁମେଣ୍ଟ, ଯାହାକି ଅରିଜିନାଲ କପି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ନିଜେ ଆପଣମାନେ ଯାଇକି ସେଠାରେ ଦେଖା କରିବା ପାଇଁ ପଡ଼ିବ ବା ଅଫିସରେ ଆପଣମାନଙ୍କୁ ସେଠାରେ ସବମିଟ୍ ଯଦି କରିପାରୁଛନ୍ତି, ତେବେ ଆପଣମାନଙ୍କ ଡକୁମେଣ୍ଟ ଯେଉଁଟାକି ପ୍ରୋବ୍ଲେମ୍ ଥିଲା, ସେଟା ମେ ବି ଆପଣମାନଙ୍କର ସଲ୍ଭ ହୋଇଯାଇପାରେ ଏବଂ ଡକୁମେଣ୍ଟ ଭେରିଫିକେସନଟି ଆପଣମାନଙ୍କର ସକ୍ସେସଫୁଲି ହୋଇଯାଇପାରେ। ବଟ୍ ଆପଣମାନଙ୍କର କ୍ଲିୟର ହେଇଯାନ୍ତୁ, ଯେଉଁ ପିଲାମାନେ ସକ୍ସେସଫୁଲି ଅପଲୋଡ଼ କରିଛନ୍ତି, ସେମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସେମାନେ ବିଲକୁଲ ହିଁ ଏଲିଜିବୁଲ୍ ହୋଇପାରିବେ ଏବଂ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନଟି ଅନଲାଇନ୍ ମାଧ୍ୟମରେ ସକ୍ସେସଫୁଲି ଭେରିଫାଇ ହୋଇଯିବ ଏବଂ ନେକ୍ସଟ ପ୍ରୋସେସ୍ ପାଇଁ ସେମାନଙ୍କର କୌଣସି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ହିଁ ଇନଫର୍ମେସନ୍ ଥିଲା। ଯଦି ଆଉ କୌଣସି ବି ଆପଣମାନଙ୍କ ମନରେ ଡାଉଟ୍ସ ଆଉ ରହିଯାଇଛି, ତଳେ କମେଣ୍ଟ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନାହାନ୍ତି, ଶୀଘ୍ର ହିଁ ଜଏନ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଛୋଟ ବଡ଼ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଏବଂ ଯଦି କୌଣସି ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମଧ୍ୟ ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ। Thank you for watching.